ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେବାର ଥିଲା। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଷ୍ଟେଟ୍ ଲେଭେଲରେ ହେଇଯାଉ ବା ସେଣ୍ଟ୍ରାଲ ଲେଭେଲରେ ହେଇଯାଉ, ଯେଉଁ ସବୁ ନିଯୁକ୍ତି ଆସୁଛି, ସେହିସବୁ ନିଯୁକ୍ତିର ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣ ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ। ତ ଆପଣ ସେଠି ପୁରା ଫ୍ରିରେ କ୍ଲାସ୍ କରିପାରିବେ। ଏହା ସହିତ ଯଦି ଆପଣ ପ୍ଲସ୍ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପୁପୁନଗିରି କୋଡ଼୍ଟିକୁ ୟୁଜ୍ କରନ୍ତୁ, ଯାହାଫଳରେ ଆପଣ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ପାଇପାରିବେ। ତ ଅନଏକାଡେମୀ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଯାଆନ୍ତୁ, ଏବେ ଯାଇକି ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତ ସରକାରଙ୍କ ଦ୍ୱାରା ମେଟ୍ରୋ ରେଲୱେରେ ଆପଣମାନଙ୍କ ପାଇଁ ଭେକେନ୍ସି ରହୁଛି, ଯାହାକୁ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଯଦି ଆମେ ଏଥିରେ ପଦବୀ ଦେଖିବା, ତାହେଲେ ନମ୍ବର 1ରେ ବାହାରିଛି ଫିଟର ପଦବୀ ପାଇଁ ଭେକେନ୍ସି, ସେକେଣ୍ଡରେ ରହିଛି ଇଲେକ୍ଟ୍ରିସିଆନ୍ ପଦବୀ ପାଇଁ ଭେକେନ୍ସି, 3 ନମ୍ବରରେ ରହୁଛି ମେକାନିଷ୍ଟ ପଦବୀ ପାଇଁ ଭେକେନ୍ସି ଏବଂ 4 ନମ୍ବରରେ ରହୁଛି ୱେଲ୍ଡର ପଦବୀ ପାଇଁ ଭେକେନ୍ସି ଏବଂ 5 ନମ୍ବରରେ ରହୁଛି ପ୍ଲମ୍ବର ପଦବୀ ପାଇଁ ଭେକେନ୍ସି। ତ ଟୋଟାଲ୍ କରି ଏଠି ପାଞ୍ଚ ପ୍ରକାରର ପଦବୀ ପାଇଁ ଭେକେନ୍ସି ରହୁଛି। ଏଣ୍ଡ ଯଦି ଦେଖନ୍ତୁ, ଏଇ ପାଞ୍ଚ ପ୍ରକାର ପଦବୀ ମଧ୍ୟରୁ ଆପଣ ଯଦି ୱେଲ୍ଡର ପଦବୀକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ଟା ଅଷ୍ଟମ ପାସ୍ ହେଇଥିବା ଦରକାର, ଦେଲେ ଯାଇକି ଆପଣ ୱେଲ୍ଡର ପଦବୀକୁ ଆବେଦନ କରିପାରିବେ। ଏଣ୍ଡ ବାକି ଯେଉଁ ଚାରୋଟି ପଦବୀ ରହିଲା, ସେଇ ଚାରୋଟି ପଦବୀ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ ଦଶମଟିଏ ପାସ୍ ହେଇଥିବା ଦରକାର। ତ ଇଏ ଥିଲା ଭେକେନ୍ସି ଡିଟେଲ୍ସ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍। ତାପରେ ଦେଖିବା ଟୋଟାଲ୍ ଭେକେନ୍ସି ଏଥିରେ କେତେ ରହିଛି। ଟୋଟାଲ୍ ଉପରେ ଏଠି 123 ଗୋଟି ପଦବୀ ପାଇଁ ଭେକେନ୍ସି ବାହାରିଛି। ଏଣ୍ଡ ଯଦି ଆପଣ ଏହି ପଦବୀ ଗୁଡ଼ିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ମୋଡ଼ ଏଠି ଅନଲାଇନ୍ ରହିଛି, ମାନେ ଆପଣ ଘରେ ରହିକି ବି ଫୋନ୍ରେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଆନ୍ତୁ, ସେଇଠି ଯାଇକି ନିଜର ଫର୍ମଟିକୁ ଆବେଦନ କରିପାରିବେ। ଏବେ ଦେଖିବା ଏଥିରେ ସାଲାରୀ କେମିତି ମିଳିବ। ସାଲାରୀ ଦେଖନ୍ତୁ, 7,700 ଟଙ୍କାରୁ ଷ୍ଟାର୍ଟ କରିକି 10,000 ଯାଏ ଆପଣଙ୍କୁ ପର୍ ମନ୍ଥ ଏଠି ଷ୍ଟାର୍ଟିଂରେ ଦରମା ଦିଆଯିବ। ଆଉ ଯଦି ଆମେ ଏଥିରେ ଏଜ୍ ଦେଖିବା, ଏଜ୍ ଆପଣଙ୍କର ମିନିମମ୍ଟା 18 ବର୍ଷ ହେଇଯାଉଥିବା ଦରକାର, ଦେଲେ ଯାଇକି ଆପଣ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣଙ୍କୁ ଏଠି କୌଣସି ଆପ୍ଲିକେସନ୍ ଫି ବି ଦେବା ପାଇଁ ପଡ଼ୁନି, ଆପଣ ପୁରା ମାଗଣାରେ ଏଠି ଆପଣ ଆପ୍ଲାଏ କରିପାରିବେ। ଏଣ୍ଡ ଆପ୍ଲାଏ ଯେଉଁ ଡେଟ୍ ରହିଛି, ଆପ୍ଲାଏ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନି, ଯେଉଁଟା 23 ଏପ୍ରିଲ 2021 ଠାରୁ ଏବଂ ଶେଷ ତାରିଖ ରହୁଛି 30 ଜୁଲାଇ 2021। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଆପ୍ଲାଏ ପରେ ଏଠି ସିଲେକ୍ସନ୍ ପ୍ରୋସେସ୍କୁ ନେଇକି କିଛି ଡିଟେଲ୍ସ ସେମିତି ଦିଆଯାଇନି, ତଥାପି ମୋ ହିସାବରେ ଦୁଇଟି ଷ୍ଟେପ୍ରେ ଆପଣଙ୍କର ସିଲେକ୍ସନ୍ ହେଇପାରେ। ନମ୍ବର 1ରେ ଆପଣଙ୍କର ମାର୍କକୁ ଦେଖିକି ଆପଣଙ୍କୁ ଏଠି ସିଲେକ୍ସନ୍ କରାଯାଇପାରେ ବା ନମ୍ବର 2ରେ ଆପଣଙ୍କୁ ଏଠି ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ତ ଏଣ୍ଟ୍ରାନ୍ସ ପାଇଁ ବି ଆପଣ ପ୍ରିପାରେସନ୍ କରିପାରିବେ, ଘରେ ରହିକି ଆପଣ ବହି ପଢ଼ନ୍ତୁ ବା ଆପଣ ଅନଲାଇନ୍ରେ ବି ପ୍ରିପାରେସନ୍ କରିପାରିବେ, ଯେଉଁଟା ଫ୍ରିରେ ଅନଏକାଡେମୀରେ। ତେଣୁ ଆପଣ ଡେରି କରନ୍ତୁନି, ଅନଏକାଡେମୀ ବି ଜଏନ୍ କରନ୍ତୁ। ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। କେମିତି କ'ଣ ଜଏନ୍ କରିବେ, ଆପଣ ସେଇଠି ହିଁ ଚେକ୍ କରିକି ଜଏନ୍ ହେଇପାରିବେ।